1971, ଯେତେବେଳେ ଭାରତୀୟ ସେନା ପାକିସ୍ତାନର ଟ୍ୟାଙ୍କକୁ ଧୂଳି ଚଟେଇ ଦେଇଥିଲା ଆଉ ବାସ୍ 13 ଦିନରେ ହିଁ ଭାରତ ଇତିହାସ ରଚି ଦେଇଥିଲା। ଇଏ କୌଣସି ସାଧାରଣ ଯୁଦ୍ଧ ନଥିଲା। ଇଏ ଗୋଟେ ନୂଆ ରାଷ୍ଟ୍ର ବାଂଲାଦେଶର ଜନ୍ମ ଆଉ ଭାରତର ଅସୀମ ଶକ୍ତିର ପ୍ରମାଣ ଥିଲା। ଏହି ଯୁଦ୍ଧ ହେବା ପଛରେ କ'ଣ କାରଣ ଥିଲା ଆଉ ଏହି ଯୁଦ୍ଧରେ ଓଡ଼ିଶାର ବୀରପୁତ୍ରମାନଙ୍କର କ'ଣ ଭୂମିକା ଥିଲା, ଆସନ୍ତୁ ଜାଣିବା 1971 ମସିହା ଯୁଦ୍ଧର ପୁରା କାହାଣୀ। 16 ଡିସେମ୍ବର 1971, ପାକିସ୍ତାନର ପାଖାପାଖି 19,000 ସୋଲଜର ଇଣ୍ଡିଆ ସାମ୍ନାରେ ଆତ୍ମସମର୍ପଣ କରିଦେଲେ। ଏହି ସରେଣ୍ଡର ସାଙ୍ଗରେ ଯୁଦ୍ଧ ଏବେ ଶେଷ ହୋଇଯାଇଥିଲା। କିନ୍ତୁ ପାକିସ୍ତାନର ବୋଧେ ଦି ଭାଗ ହେବା ସେବେଠୁ ଲେଖା ହେଇଯାଇଥିଲା, ଯେବେଠୁ ପାକିସ୍ତାନ ତିଆରି ହେଇଥିଲା। ୱେଷ୍ଟ ପାକିସ୍ତାନ ଆଉ ଇଷ୍ଟ ପାକିସ୍ତାନ, ଯୋଉଟାକି ପରସ୍ପରଠୁ 2000 କିଲୋମିଟର ଦୂରରେ ଥିଲେ। ଇଷ୍ଟ ପାକିସ୍ତାନର ପପୁଲେସନ ୱେଷ୍ଟ ପାକିସ୍ତାନଠୁ ଟିକେ ଅଧିକ ଥିଲା, କିନ୍ତୁ ପୁରା ପଲିଟିକାଲ ପାୱାର ୱେଷ୍ଟ ପାକିସ୍ତାନ ହାତରେ ଥିଲା। ଆଉ ସେଇ ସମୟରେ ୱେଷ୍ଟର ଲୋକ ଆଉ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ଇଷ୍ଟର ଲୋକମାନଙ୍କ ସାଙ୍ଗରେ ବହୁତ ହି ଭେଦଭାବ କରୁଥିଲେ। ପପୁଲେସନ କମ୍ ହେଲା ପରେ ବି ବଜେଟର 70% ୱେଷ୍ଟ ପାକିସ୍ତାନକୁ ହିଁ ମିଳୁଥିଲା। ଅଲସୋ ଦିଟାକ ପାର୍ଟରେ ମେଜରିଟି ଲୋକ ମୁସଲିମ ହିଁ ଥିଲେ, କିନ୍ତୁ ତାଙ୍କର ଲାଙ୍ଗୁଏଜ ଅଲଗା ଥିଲା। ଯୋଉଠି ୱେଷ୍ଟରେ ଅଧିକାଂଶ ଲୋକ ଉର୍ଦ୍ଦୁ ଆଉ ପଞ୍ଜାବୀ କହୁଥିଲେ, ସେଇଠି ଇଷ୍ଟ ପାକିସ୍ତାନର ସବୁ ଲୋକ ବଙ୍ଗାଳୀ ଥିଲେ। କିନ୍ତୁ 1948ରେ ଏଇ ସବୁ ବଙ୍ଗାଳୀଙ୍କ ଉପରେ ପାକିସ୍ତାନର ଗଭର୍ଣ୍ଣମେଣ୍ଟ ଜବରଦସ୍ତି ଉର୍ଦ୍ଦୁ ଇମ୍ପୋଜ କରିବାକୁ ଚେଷ୍ଟା କରୁଥିଲା ଆଉ ଉର୍ଦ୍ଦୁକୁ ନ୍ୟାସନାଲ ଲାଙ୍ଗୁଏଜ ବି ଘୋଷିତ କରିଦିଆଗଲା ଆଉ ବଙ୍ଗାଳୀକୁ ସବୁ ଜାଗାରୁ ହଟେଇବା ଆରମ୍ଭ କରିଦିଆଗଲା। ଇଷ୍ଟ ପାକିସ୍ତାନରେ ଏଇଥିପାଇଁ ଆନ୍ଦୋଳନ ଆରମ୍ଭ ହେବାକୁ ଲାଗିଲା। କିନ୍ତୁ ଏସବୁ ପରେ ବି ଆସନ୍ତା 20 ବର୍ଷ ଯାକେ ସିଚୁଏସନ ଠିକ୍ ହିଁ ଥିଲା। କିନ୍ତୁ ଏଇ ସିଚୁଏସନ ବହୁତ ହି ଜଲ୍ଦି ବଦଳିବାକୁ ଯାଉଥିଲା। କଟ୍ ଟୁ 1969। ପାକିସ୍ତାନରେ ଗୋଟେ ମିଲିଟାରୀ ରୁଲ୍ ଚାଲିଥିଲା। ଦେଶର ପ୍ରେସିଡେଣ୍ଟ ଆଉ ମିଲିଟାରୀ ହେଡ୍ ଥିଲେ ଜେନେରାଲ ୟାୟା ଖାନ। ୟାୟା ଖାନ ଆନାଉନ୍ସ କଲେ କି ସେ ପାକିସ୍ତାନରେ ବହୁତ ହି ଜଲ୍ଦି ଇଲେକ୍ସନ କରିକି ଦେଶର ଡେମୋକ୍ରେସିକୁ ଫେରେଇ ଆଣିବେ।
Elections will take place. I have left this decision to the Chief Election Commissioner, who is a completely independent.
କିନ୍ତୁ ଏଇଥର ଯୋଉ ପାର୍ଲିଆମେଣ୍ଟ ହବ, ସେଇଥିରେ ଫାର୍ଷ୍ଟ ଟାଇମ୍ ପାଇଁ ଇଷ୍ଟ ପାକିସ୍ତାନକୁ ଅଧିକ ସିଟ୍ ଦିଆଯିବ, କାହିଁକି ନା ତାଙ୍କ ପପୁଲେସନ ବି ଅଧିକ ଥିଲା। ଡିସେମ୍ବର 1970କୁ ଏଇ ଇଲେକ୍ସନ ହେଲା। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ପୁରା ପାକିସ୍ତାନ ଆଶ୍ଚର୍ଯ୍ୟ ଥିଲା। ଇଷ୍ଟ ପାକିସ୍ତାନର ଗୋଟେ ପଲିଟିକାଲ ପାର୍ଟି ଆବାମୀ ଲିଗ୍ 169 ସିଟ୍ରୁ 167 ସିଟ୍ ଜିତି ଯାଇଥିଲା। 313 ସିଟ୍ର ବିଧାନସଭାରେ ଏବେ ସେ ମେଜରିଟି ମାର୍କ କ୍ରସ୍ କରିଦେଇଥିଲେ। ଆଉ ଆବାମୀ ଲିଗ୍ର ଲିଡର ଶେଖ ମୁଜିବୁର ରେହମାନ ଏବେ ପୁରା ପାକିସ୍ତାନର ପ୍ରାଇମ ମିନିଷ୍ଟର ହେବାକୁ ଯାଉଥିଲେ। ମାନେ ପୁରା ପାକିସ୍ତାନକୁ ରୁଲ୍ କଲାବାଲା ଲିଡର ଏବେ ଇଷ୍ଟ ପାକିସ୍ତାନରୁ ଆସିବାକୁ ଯାଉଥିଲା। କିନ୍ତୁ ୱେଷ୍ଟରେ ବସିଥିବା ନେତା ଆଉ ମିଲିଟାରୀ ଲିଡରକୁ ଏସବୁ ବିଲକୁଲ ବି ସ୍ୱୀକାର ନଥିଲା। ଜୁଲଫିକାର ଅଲି ଭୁଟ୍ଟୋ, ଯିଏ ୱେଷ୍ଟ ପାକିସ୍ତାନର ଗୋଟେ ବହୁତ ହି ବଡ଼ ପାର୍ଟିର ଲିଡର ଥିଲେ, ସିଏ ଅନ୍ୟ ପାର୍ଟିମାନଙ୍କ ସାଙ୍ଗରେ ମିଶିକି ଏଇ ଇଲେକ୍ସନର ରେଜଲ୍ଟକୁ ମାନିବାକୁ ହିଁ ଅସ୍ୱୀକାର କରିଦେଲେ। ଆଉ ରେଜଲ୍ଟ ଏଇଆ ହେଲା କି ଆବାମୀ ଲିଗ୍ର ସରକାର କେବେ ସରକାର ବନେଇ ହିଁ ପାରିଲାନି। ଏହି ସବୁ ଇନସିଡେଣ୍ଟ ଇଷ୍ଟ ପାକିସ୍ତାନୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପମାନ ଥିଲା। ସେଇଥିପାଇଁ ଶେଖ ମୁଜିବୁର ରେହମାନ ଇଷ୍ଟ ପାକିସ୍ତାନରେ ଗୋଟେ ନନ୍ କପରେସନ ମୁଭମେଣ୍ଟର ଆରମ୍ଭ କରିଦେଲେ। ୟା ପରେ ବହୁତ ହି ବଡ଼ ଧରଣର ଷ୍ଟ୍ରାଇକ୍ ଆଉ ପ୍ରୋଟେଷ୍ଟ ଦେଖିବାକୁ ମିଳିଲା। ଆର୍ମି ଆଉ ଲୋକମାନଙ୍କର ବି ଆମ୍ନା ସାମ୍ନା ହେଲା ଆଉ ଜଲ୍ଦି ଗୋଟେ ବେଙ୍ଗଲୀ ନ୍ୟାସନାଲିଷ୍ଟ ମୁଭମେଣ୍ଟର ଆରମ୍ଭ ହେବାକୁ ଲାଗିଲା। ଆଉ ଏଇ ପୁରା ମୁଭମେଣ୍ଟର ଡିମାଣ୍ଡ ଥିଲା ଗୋଟେ ନୂଆ ଦେଶ, ବାଂଲାଦେଶ। ୟାୟା ଖାନକୁ ଜଣା ପଡ଼ିଯାଇଥିଲା କି ଇଷ୍ଟ ପାକିସ୍ତାନର କଣ୍ଟ୍ରୋଲ ଏବେ ତା ହାତରୁ ଧୀରେ ଧୀରେ ଖସିବାକୁ ଲାଗିଲାଣି। ସେଇଥିପାଇଁ ମାର୍ଚ୍ଚ 1971ରେ ସେ ଏଇ ମୁଭମେଣ୍ଟକୁ ଅଟକେଇବା ପାଇଁ ଗୋଟେ ଆର୍ମି ଅପରେସନ କରିବାର ଡିସିସନ ନେଲେ। ଗୋଟେ ଏମିତିକା ଅପରେସନ ଯେ ନିର୍ଦ୍ଦୟତାର ସବୁ ସୀମା ପାର କରିଗଲା, ଅପରେସନ ସର୍ଚ୍ଚ ଲାଇଟ୍। 21 ମାର୍ଚ୍ଚ 1971ର ରାତିରେ ଏହି ଅପରେସନ ଅଫିସିଆଲି ଆରମ୍ଭ ହେଲା। କିନ୍ତୁ ତା ପରଦିନ ହିଁ ଶେଖ ମୁଜିବୁର ରେହମାନକୁ ଆରେଷ୍ଟ କରିକି ଇଷ୍ଟରୁ ୱେଷ୍ଟ ପାକିସ୍ତାନକୁ ପଠାଇ ଦିଆଗଲା। କିନ୍ତୁ ତା ପୂର୍ବରୁ ହିଁ ଶେଖ ମୁଜିବୁର ରେହମାନ ଗୋଟେ ବ୍ରଡକାଷ୍ଟ ଥ୍ରୁରେ ପୁରା ବାଂଲାଦେଶକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବୋଲି ଘୋଷଣା କରିଦେଇଥିଲେ। କିନ୍ତୁ ୟା ପରେ ପାକିସ୍ତାନର ଆର୍ମି ବାଂଲାଦେଶର ଲୋକମାନଙ୍କୁ ମାରିବା ଆରମ୍ଭ କରିଦେଲେ। ତାଙ୍କ ଉପରକୁ ହେଭି ଗନ୍ରେ ଫାୟାର କରିବାକୁ ଲାଗିଲେ ଆଉ ବାଂଲାଦେଶର ଝିଅ ବୋହୂମାନଙ୍କୁ ତାଙ୍କ ଘରୁ ଉଠେଇକି ନେଇକି ତାଙ୍କୁ ଲାଗିଲେ। ଏଇ ଭିତରେ ପାକିସ୍ତାନୀ ଆର୍ମି ପାଇଁ 30 ଲକ୍ଷ ବାଂଲାଦେଶୀ ମରିଗଲେ। ଅପରେସନ ସର୍ଚ୍ଚ ଲାଇଟ୍ର ଜବାବରେ କିଛି ରିଟାୟାର୍ଡ ବାଂଲାଦେଶୀ ଆର୍ମି ଅଫିସର ଗୋଟେ ଟିମ୍ ତିଆରି କଲେ ଆଉ ତା ନାଁ ରଖିଲେ ମୁକ୍ତି ବାହିନୀ। କିନ୍ତୁ ଅବିକା ମୁକ୍ତି ବାହିନୀ ପାକିସ୍ତାନର ଆଡଭାନ୍ସ ୱେପନାରୀ ସାମ୍ନାରେ କିଛି ବି କରିପାରୁନଥିଲା। ଏଇ ଭିତରେ ଆବାମୀ ଲିଗ୍ର କିଛି ଲିଡର ବର୍ଡର କ୍ରସ୍ କରିକି ଇଣ୍ଡିଆ ଭିତରକୁ ଆସିଲେ ଆଉ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀକୁ ସାହାଯ୍ୟ ମାଗିବାକୁ ଲାଗିଲେ। କିଛି ହିଁ ମାସ ଭିତରେ ଇଣ୍ଡିଆରେ 1 କୋଟିରୁ ବି ଅଧିକ ରେଫ୍ୟୁଜି ଆସି ସାରିଥିଲେ। ଇଣ୍ଡିଆ ପୁରା ବର୍ଡର ଏମାନଙ୍କ ପାଇଁ ଖୋଲି ଦେଇଥିଲା, କିନ୍ତୁ ମାନଙ୍କର ଏତେ ବଡ଼ ପପୁଲେସନ୍ ଇଣ୍ଡିଆ ପାଇଁ ବହୁତ ହି ବଡ଼ ଚ୍ୟାଲେଞ୍ଜ ଥିଲା। ଏମାନଙ୍କର ରହିବା, ଖାଇବା ଆଉ ମେଡିକାଲ କେୟାର ଏସବୁ ଇଣ୍ଡିଆ ଉପରକୁ ହିଁ ଆସିସାରିଥିଲା। ସେତେବେଳେ ଇଣ୍ଡିଆନ୍ ଇକୋନୋମି ଏତେ ବି ଷ୍ଟ୍ରଙ୍ଗ ନଥିଲା। ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ଇଣ୍ଡିଆନ୍ସଙ୍କ ଉପରେ 5 ଟଙ୍କାର ରେଫ୍ୟୁଜି ଟ୍ୟାକ୍ସ ଲଗାଇବାକୁ ପଡୁଥିଲା। କିନ୍ତୁ ଏହା ପରେ ବି ରେଫ୍ୟୁଜିମାନଙ୍କ ସଂଖ୍ୟା ଏତେ ବଡ଼ ଥିଲା କି ପୁରା ଇଣ୍ଡିଆନ୍ ଇକୋନୋମି ପୁରାପୁରି କ୍ରାସ୍ ହେଇଯାଇଥାନ୍ତା। ଏଇଥିପାଇଁ ଇଣ୍ଡିଆନ୍ ପିଏମ୍ ଇନ୍ଦିରା ଗାନ୍ଧୀକୁ ଏଇ ବଢ଼ୁଥିବା ରେଫ୍ୟୁଜି ଆଉ ଇଷ୍ଟ ପାକିସ୍ତାନରେ ଚାଲିଥିବା ନରସଂହାରକୁ ଅଟକେଇବା ପାଇଁ ବହୁତ ହି ଜଲ୍ଦି କିଛି ନା କିଛି କରିବାକୁ ହିଁ ପଡ଼ିଥାନ୍ତା। ସେଇଥିପାଇଁ ଏପ୍ରିଲ 1971ରେ ଇନ୍ଦିରା ଗାନ୍ଧୀ ଇଣ୍ଡିଆର ଆର୍ମି ଚିଫ୍ ସାମ୍ ମାନେକଶ ଆଉ କ୍ୟାବିନେଟ୍ ମିନିଷ୍ଟରଙ୍କ ମିଟିଂ ଡାକିଲେ। ସେ ଚାହୁଁଥିଲେ କି ଇଣ୍ଡିଆନ୍ ଆର୍ମି ପାକିସ୍ତାନୀ ଆର୍ମି ଉପରେ ତୁରନ୍ତ ହିଁ କୌଣସି ଆଟାକ୍ ଲଞ୍ଚ କରିଦଉ, ଯୋଉଥିରେ ବାଂଲାଦେଶ ଆଜାଦ ହେଇପାରିବ ଆଉ ରେଫ୍ୟୁଜି ମାନେ ପୁଣି ଥରେ ତାଙ୍କ ଦେଶକୁ ଫେରିପାରିବେ। କିନ୍ତୁ ସ୍ୟାମ୍ ମାନେକଶ ଇମିଡିଏଟଲି ଆଟାକ୍ କରିବାକୁ ସଫା ମନା କରିଦେଲେ, ଯାହାର ସିଏ ଦିଟା କାରଣ ଦେଲେ, ଯୋଉଥିରେ ପ୍ରଥମ କଥା ହେଲା କି ଇଣ୍ଡିଆନ୍ ଆର୍ମି ଅବିକା ଏତେ ବଡ଼ ଆଟାକ୍ ପାଇଁ ରେଡି ନାହିଁ। ସେମାନେ ଦେଶର ଅଲଗା ଅଲଗା ଜାଗାରେ ପୋଷ୍ଟେଡ୍ ଅଛନ୍ତି ଆଉ ସେମାନଙ୍କୁ ୱାର୍ ପାଇଁ ଗୋଟେ ଜାଗାକୁ ଆଣିଲା ବେଳକୁ ବହୁତ ହି ଟାଇମ୍ ଲାଗିଯିବ। ଆଉ ସେକେଣ୍ଡ କଥା ହେଲା କି ଏଇ ୱାର୍ ପାଇଁ ସେଇ ସମୟର ମୌସମ ବିଲକୁଲ ହିଁ ଠିକ୍ ନଥିଲା। ଇଷ୍ଟରେ ସେଇ ସମୟରେ ବର୍ଷା ଋତୁ ଥିଲା, ଯୋଉଥିପାଇଁ ସେଇଠିକାର ଅଧିକାଂଶ ଜାଗା କାଦୁଅରେ ବଦଳି ଯାଇଥିବ। ଏଇଥିପାଇଁ ଇଣ୍ଡିଆନ୍ ଆର୍ମିର ମୁଭମେଣ୍ଟ ବହୁତ ହି ସ୍ଲୋ ହେଇଯିବ ଆଉ ପାକିସ୍ତାନୀ ଆର୍ମି ଏହାର ବହୁତ ହି ବଡ଼ ଫାଇଦା ଉଠେଇଦେବେ। ଆଉ ତା ସାଙ୍ଗରେ ଏହି ସମୟରେ ବରଫ ତରଳିବା କାରଣରୁ ହିମାଳୟର ବହୁତ ଗୁଡ଼ିଏ ରାସ୍ତା ଖୋଲି ଯାଇଥାଏ, ଯୋଉଥିପାଇଁ ଚାଇନାର ଇଣ୍ଡିଆ ଉପରକୁ ଆଟାକ୍ କରିବା ବହୁତ ହି ସହଜ ହେଇଯିବ ଆଉ ଶେଷକୁ ଇଣ୍ଡିଆକୁ ତିନି ପଟୁ ୱାରର ସାମ୍ନା କରିବାକୁ ପଡ଼ିବ। ଶ୍ୟାମ ମାନେକଶଙ୍କ କଥାରେ ଇନ୍ଦିରା ଗାନ୍ଧୀ ତୁରନ୍ତ ହିଁ ରାଜି ହେଇଗଲେ। ଆଉ ତା ସାଙ୍ଗରେ ତାଙ୍କୁ ଜଣାଥିଲା କି ୟୁଏସ୍ଏ ଆଉ ଚାଇନା ପାକିସ୍ତାନର ସପୋର୍ଟରେ ଅଛି, ତ ଯୁଦ୍ଧକୁ ଯିବା ପୂର୍ବରୁ କୌଣସି ବଡ଼ ଦେଶର ସାହାଯ୍ୟ ତ ନିହାତି ଦରକାର ପଡ଼ିବ। 15 ମେ 1971କୁ ଇଣ୍ଡିଆନ୍ ଆର୍ମି ଅପରେସନ ଜ୍ୟାକପୋର୍ଟକୁ ଲଞ୍ଚ କଲେ, ଯୋଉଥିରେ ସେ ନିଜେ ଆଟାକ୍ କଲେନି, କିନ୍ତୁ ବାଂଲାଦେଶର ମୁକ୍ତି ବାହିନୀକୁ ୱେପେନ୍ ଆଉ ଟ୍ରେନିଂ ଦେବାକୁ ଲାଗିଲେ। ଏହିସବୁ ଭିତରେ ଅଗଷ୍ଟ 1971ରେ ଇଣ୍ଡିଆକୁ ଗୋଟେ ବହୁତ ହି ବଡ଼ ଜିତ୍ ମିଳିଲା। ଇଣ୍ଡିଆ ଆଉ Russia Indo Russia Treaty of Peace sign କରିଦେଲେ। ମାନେ ଇଣ୍ଡିଆ କିମ୍ବା ରଷିଆ ଉପରକୁ ଯଦି କୌଣସି ବି କଣ୍ଟ୍ରି ଆଟାକ୍ କରିବ, ତ ଏମାନେ ଦି ଜଣ ଯାକ ମିଶିକି ସେଇ କଣ୍ଟ୍ରି ଉପରକୁ ଆଟାକ୍ କରିବେ। ଆଉ ଏଇ ଟ୍ରିଟି ଯୁଦ୍ଧ ସମୟରେ ଇଣ୍ଡିଆର ବହୁତ ହି ସାହାଯ୍ୟ କରିବାକୁ ଯାଉଥିଲା। ଅବିକା ନଭେମ୍ବର ମାସ ଆସି ସାରିଥିଲା ଆଉ ଇଣ୍ଡିଆକୁ ରିଏଲାଇଜ ହେଇଯାଇଥିଲା କି ଏବେ କୂଟନୀତିରେ ପାକିସ୍ତାନର ଇସ୍ୟୁକୁ ସଲ୍ଭ କରିହବନି। ଆଉ ଅବିକା ଇଣ୍ଡିଆ ପାଖରେ ବାସ୍ ଗୋଟେ ହିଁ ଅପସନ୍ ଥିଲା, ଆଉ ସେଇଟା ଥିଲା ଯୁଦ୍ଧ। ଇଣ୍ଡିଆକୁ ଜଣାଥିଲା କି ଯୁଦ୍ଧ ଆରମ୍ଭ ହେଲା ମାତ୍ରେ ହିଁ ପାକିସ୍ତାନ ତାଙ୍କୁ ଇଷ୍ଟର୍ଣ୍ଣ ଫ୍ରଣ୍ଟରୁ ଆଟାକ୍ କରିବ, ଯେମିତିକି ଇଣ୍ଡିଆକୁ ଦି ପଟୁ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ଏଇଥିପାଇଁ ଇଣ୍ଡିଆନ୍ ମିଲିଟାରୀ ଦି ପଟେ ହିଁ ପ୍ରସ୍ତୁତ ଥିଲା। ନଭେମ୍ବରର ଶେଷ ସପ୍ତାହକୁ ଇଣ୍ଡିଆନ୍ ଆର୍ମିକୁ ଇନ୍ଦିରା ଗାନ୍ଧୀ ଫାଇନାଲ ଅର୍ଡର ଦେଲେ। ଗୋଟେ ସପ୍ତାହ ପରେ 4 ଡିସେମ୍ବରକୁ ଇଣ୍ଡିଆ ପାକିସ୍ତାନ ଉପରେ ଗୋଟେ ବଡ଼ ଯୁଦ୍ଧ ଆରମ୍ଭ କରିବାକୁ ଯାଉଥିଲା। ଇଣ୍ଡିଆର ପ୍ରସ୍ତୁତି ଦେଖିକି ପାକିସ୍ତାନୀ ପ୍ରେସିଡେଣ୍ଟ ୟାହ୍ୟା ଖାନକୁ ବୁଝା ପଡ଼ିସାରିଥିଲା, ଇଣ୍ଡିଆ କୌଣସି ବି ସମୟରେ ଇଷ୍ଟ ପାକିସ୍ତାନ ଉପରେ ଆଟାକ୍ କରିଦେବ। ସେଇଥିପାଇଁ ସେ ଇଣ୍ଡିଆର ଧ୍ୟାନ କେମିତି ବି କରିକି ଇଷ୍ଟରୁ ହଟେଇବାକୁ ଚାହୁଁଥିଲେ। ସେଇଥିପାଇଁ ସେ ପ୍ୟାନିକ୍ ହେଇକି 3 ଡିସେମ୍ବରକୁ ଅପରେସନ ଚଙ୍ଗିଜ ଖାନ ଲଞ୍ଚ କରିଦେଲେ, ଯୋଉଥିରେ ସେ ନିଜେ ହିଁ ପ୍ରଥମେ ଇଣ୍ଡିଆ ଉପରକୁ ଆଟାକ୍ କରିଦେଲେ। ଆଉ ଏବେ ପାଳି ଥିଲା ଇଣ୍ଡିଆର ଜବାବର। ରାତି 11ଟା 45 ବେଳକୁ ଶ୍ୟାମ ମାନେକଶ ଫର୍ମାଲ ପରମିସନ ମାଗିଲେ ଇନ୍ଦିରା ଗାନ୍ଧୀଙ୍କଠୁ ୱାରକୁ ଷ୍ଟାର୍ଟ କରିବା ପାଇଁ। କିଛି ହିଁ ସମୟ ପରେ ଇନ୍ଦିରା ଗାନ୍ଧୀ ୱାରକୁ ଲଞ୍ଚ କରିବାର ଫାଇନାଲ ଡିସିସନ ନେଲେ ଆଉ ଦେଶବାସୀଙ୍କୁ ଅଲ୍ ଇଣ୍ଡିଆ ରେଡିଓରେ ଏହି ସନ୍ଦେଶ ଦେଲେ।
Some hours ago, soon after 5:30 p.m. on the 3rd of December, Pakistan launched a full-scale war against us. Today, the war in Bangladesh has become a war on India.
Next ଦିନ ମାନେ 4 ଡିସେମ୍ବରର ସକାଳୁ ଇଣ୍ଡିଆନ୍ ଏୟାରଫୋର୍ସ 2 ଗୁଣା ଆଗ୍ରେସିଭ ଆଟାକ୍ ଲଞ୍ଚ କଲା, ଯୋଉଥିରେ ପାକିସ୍ତାନର ଏୟାରବେସ୍ ଆଉ ଏୟାରକ୍ରାଫ୍ଟ ପୁରା ଡ୍ୟାମେଜ ହେଇଗଲା। ଆରପଟେ ଇଣ୍ଡିଆନ୍ ନେଭିର ଇଷ୍ଟର୍ଣ୍ଣ ଫ୍ଲିଟ୍ ଇଷ୍ଟ ପାକିସ୍ତାନର ଦିଟା ପୋର୍ଟ ଚିତ୍ତଗୋଙ୍ଗ ଆଉ କକ୍ସ ବଜାର ଉପରେ ଆଟାକ୍ କରିବାକୁ ଆଗକୁ ବଢ଼ିଲା। ଇଣ୍ଡିଆର ଏୟାରକ୍ରାଫ୍ଟ କାରିୟର ଆଇଏନ୍ଏସ୍ ବିକ୍ରାନ୍ତରୁ 12ଟା ଏୟାରକ୍ରାଫ୍ଟ ଟେକଅପ୍ କଲା। ଏୟାର ଟୁ ଷ୍ଟ୍ରାଇକ୍ ରକେଟର ୟୁଜ୍ କରିକି ଦିଟାକ ପାର୍ଟରେ ଆଟାକ୍ କରାଗଲା ଆଉ ତାକୁ ପୁରାପୁରି ଡ୍ୟାମେଜ କରିଦିଆଗଲା। ସେଇ ରାତିରେ ଇଣ୍ଡିଆନ୍ ନେଭି ୱେଷ୍ଟର୍ଣ୍ଣ ପାର୍ଟରେ ଅପରେସନ ଟ୍ରାଇଡେଣ୍ଟ ଲଞ୍ଚ କଲା, ଯାହାର ଉଦ୍ଦେଶ୍ୟ ଥିଲା କରାଚି ପୋର୍ଟ ଉପରେ ଆଟାକ୍ କରିବା। ସେହି ସମୟରେ ଇଣ୍ଡିଆ ପାଖରେ ଏମିତି କୌଣସି ବି ୱାରସିପ୍ ନଥିଲା ଯିଏକି ରାତିରେ ମିସାଇଲରେ ଆଟାକ୍ କରିପାରିବ। କିନ୍ତୁ ଇଣ୍ଡିଆ ରିସେଣ୍ଟଲି ରଷିଆଠୁ ଓସା କ୍ଲାସ୍ ମିସାଇଲ ବୋଟ୍ କିଣିଥିଲା। କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ଥିଲା, ଇଏ ବହୁତ ହି କମ୍ ବାଟ ହିଁ ଟ୍ରାଭେଲ୍ କରିପାରୁଥିଲା। ୟା ପାଇଁ ନେଭି ଗୋଟେ ଇନୋଭେଟିଭ୍ ସଲ୍ୟୁସନ୍ ବାହାର କଲେ।
ସେମାନେ ନିଜର ବଡ଼ ବୋଟ୍କୁ ଏଇ ମିସାଇଲ ବୋଟ୍ ସାଙ୍ଗରେ ବାନ୍ଧିଦେଲେ ଆଉ ତାକୁ ଭିଡ଼ି ଭିଡ଼ି କରାଚି ପୋର୍ଟ ପାଖକୁ ନେଇଗଲେ। ପାଖାପାଖି ରାତି 10ଟା 30ରେ ଏଇ ମିସାଇଲ ବୋଟ୍ ବହୁତ ହି ଭୟାନକ ଆଟାକ୍ ଷ୍ଟାର୍ଟ କରିଦେଲେ, ଯୋଉଥିପାଇଁ କରାଚି ପୋର୍ଟରେ ଗୋଟେ ଭୟାନକ ନିଆଁ ଲାଗିଗଲା ଆଉ ଏଇଟା ବହୁତ ହି ଦିନ ଯାକେ ଜଳି ଚାଲିଥିଲା। 7 ଡିସେମ୍ବର ଯାକେ ଇଷ୍ଟରେ ଇଣ୍ଡିଆନ୍ ଆର୍ମି ମେଜର ସକ୍ସେସ୍ ପାଇଯାଇଥିଲା। ଇଷ୍ଟ ପାକିସ୍ତାନର ପ୍ରଥମ ମେଜର ଟାଉନ୍ ଜେସୋର ମୁକ୍ତ ହେଇସାରିଥିଲା। ଏଇଟା ଗୋଟେ ବହୁତ ହି ବଡ଼ ସକ୍ସେସ୍ ଥିଲା, କାହିଁକି ନା ଏଇଠି ଗୋଟେ ପାକିସ୍ତାନୀ ଏୟାର ବେସ୍ ଥିଲା, ଯାହାକୁ ଏବେ ଇଣ୍ଡିଆନ୍ ଆର୍ମି ଆଗକୁ ଆସୁଥିବା ମିଶନ ପାଇଁ ୟୁଜ୍ କରିବାକୁ ଯାଉଥିଲା। ବାଂଲାଦେଶକୁ ପୁରାପୁରି ମୁକ୍ତ କରିବା ପାଇଁ ଇଣ୍ଡିଆନ୍ ଆର୍ମିକୁ ଢାକାକୁ କ୍ୟାପଚର କରିବା ଜରୁରୀ ଥିଲା, କାହିଁକି ନା ଢାକା ହିଁ ଇଷ୍ଟ ପାକିସ୍ତାନର କ୍ୟାପିଟାଲ ଥିଲା। କିନ୍ତୁ ଏଠିକି ପହଞ୍ଚିବା ଏତେ ବି ସହଜ ନଥିଲା। ନର୍ଥ ଇଷ୍ଟରୁ ଆଗକୁ ବଢୁଥିବା ଇଣ୍ଡିଆନ୍ ଆର୍ମିର ଗ୍ରୁପ 10 ଡିସେମ୍ବର ଯାକେ ସିଲହେଟ ଟାଉନକୁ କ୍ୟାପଚର କରିଦେଇଥିଲା ଆଉ ଏବେ ତାଙ୍କୁ ମେଘନା ରିଭରକୁ ପାର କରିକି ଢାକା ଆଡ଼କୁ ଆଗକୁ ବଢିବାର ଥିଲା। କିନ୍ତୁ ସେତେବେଳେ ପାକିସ୍ତାନର ସପୋର୍ଟରେ ଯୁଦ୍ଧରେ ଏଣ୍ଟ୍ରି ହେଲା ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ଦେଶ ଆମେରିକାର। ପାକିସ୍ତାନର ସପୋର୍ଟରେ ୟୁଏସ୍ଏ ନିଜର ନେଭି ଟାସ୍କ ଫୋର୍ସ 74କୁ ବେ ଅଫ୍ ବେଙ୍ଗଲ ଆଡ଼କୁ ପଠେଇଲା। ତା ସାଙ୍ଗରେ ୟୁକେ ବି ନିଜର ଇଗଲ ଏୟାରକ୍ରାଫ୍ଟ କ୍ୟାରିୟର ଆଉ କିଛି ନେଭି ସିପ୍କୁ ଇଣ୍ଡିଆର ବିରୁଦ୍ଧରେ ଅରେବିଆନ ସି ଆଡ଼କୁ ପଠେଇଦେଲା। ପାକିସ୍ତାନ, ୟୁଏସ୍ଏ ଆଉ ୟୁକେ ସାଙ୍ଗରେ ଏକା ସାଙ୍ଗରେ ଲଢ଼ିବା ଇଣ୍ଡିଆ ପାଇଁ ଅସମ୍ଭବ ଥିଲା। କିନ୍ତୁ ପାକିସ୍ତାନ ଆଉ ୟୁଏସ୍ଏ ବୋଧେ ଭୁଲି ଯାଇଥିଲେ କି ଇଣ୍ଡିଆ ପାଖରେ ବି ଗୋଟେ ସାଙ୍ଗ ଥିଲା। ଇଣ୍ଡିଆ ରଷିଆ ସାଙ୍ଗରେ ଯୋଉ ଫ୍ରେଣ୍ଡସିପ୍ ଟ୍ରିଟି ସାଇନ୍ କରିଥିଲା, ତାର ୟୁଜ୍ କରିକି ସିଏ ତାକୁ ହେଲ୍ପ ମାଗିଲା। ରଷିଆ ଡେରି ନ କରିକି ତାର ପେସିଫିକ୍ ଫ୍ଲିଟକୁ ଇଣ୍ଡିଆର ସପୋର୍ଟରେ ପଠେଇଦେଲା। ରଷିଆର ଫ୍ଲିଟ୍ ୟୁଏସ୍ଏର ଫ୍ଲିଟକୁ ଘେରିଦେଲା ଆଉ ୟୁକେର ଫ୍ଲିଟ୍ର ରାସ୍ତାକୁ ଅଟକେଇ ଦେଲା। ଗୋଟେ ନ୍ୟୁକ୍ଲିୟର ଯୁଦ୍ଧର ଡରରେ ୟୁଏସ୍ଏ ଆଉ ୟୁକେ ଆଗକୁ ବଢ଼ିବାର ସାହସ କଲେନି ଆଉ ଇଣ୍ଡିଆ ଉପରୁ ଗୋଟେ ବହୁତ ହି ବଡ଼ ବିପଦ ଟଳିଗଲା। 14 ଡିସେମ୍ବର ଯାକେ ଢାକା ଚାରିପଟୁ ଘେରି ହେଇଯାଇଥିଲା ଆଉ ଇଣ୍ଡିଆ ପାକିସ୍ତାନକୁ ସରେଣ୍ଡର କରିବାକୁ କହିଲା। କିନ୍ତୁ ପାକିସ୍ତାନ ଏତେବେଳ ଯାଏ ବି ସରେଣ୍ଡର କରିବାକୁ ରାଜି ନଥିଲା। ଏଇ ଭିତରେ ଇଣ୍ଡିଆନ୍ ଏୟାରଫୋର୍ସକୁ ଭିତରର ଗୋଟେ ଖବର ଜଣାପଡ଼ିଲା। ୟା ହିସାବରେ ଢାକାରେ ଥିବା ଗଭର୍ଣ୍ଣମେଣ୍ଟ ହାଉସରେ ପାକିସ୍ତାନର ଗଭର୍ଣ୍ଣର ଗୋଟେ ହାଇ ଲେଭେଲର ମିଟିଂ କଣ୍ଡକ୍ଟ କରିବାକୁ ଯାଉଥିଲେ। ୱିଙ୍ଗ କମାଣ୍ଡର ବିଷ୍ଣୋଇ ଆଉ ତାଙ୍କ ସାଙ୍ଗରେ ତିନିଟା ପାଇଲଟ ମିଗ୍ 21ରେ ଉଡ଼ାଣ ଭରିଲେ ଆଉ ଚାଲୁଥିବା ମିଟିଂ ସମୟରେ ଗୋଟେ ଜୋରଦାର ଏୟାର ଷ୍ଟ୍ରାଇକ୍ କଲେ, ଯୋଉଥିପାଇଁ ପୁରା ଗଭର୍ଣ୍ଣମେଣ୍ଟ ହାଉସ୍ ଧୂଆଁ ଧୂଆଁ ହେଇଗଲା। ଗଭର୍ଣ୍ଣର ଏ ଏମ୍ ମଲିକ ଲୁଚିକି ଯାଇକି ଗୋଟେ ଏୟାର ରେଡ୍ ସେଲ୍ଟରରେ ନିଜର ଜୀବନ ବଞ୍ଚେଇଲେ ଆଉ ଥରୁଥିବା ହାତରେ ନିଜର ରେଜିଗ୍ନେସନ ଲେଖିଲେ। ସେଇଦିନ ଢାକାର ରମନା ରେସ୍ କୋର୍ସରେ ପାକିସ୍ତାନର ସରେଣ୍ଡର ସେରିମନି ହେଲା। ସରେଣ୍ଡରର ଆରମ୍ଭରେ ପାକିସ୍ତାନୀ ଆର୍ମି ଇଣ୍ଡିଆନ୍ କଣ୍ଟିଜେଣ୍ଟକୁ ଗାର୍ଡ ଅଫ୍ ହନର ଦେଲେ। ତାପରେ ଜେନେରାଲ ନାଜି ଲେଫ୍ଟନାଣ୍ଟ କର୍ଣ୍ଣଲ ଜିଏସ୍ ଅରୋରାଙ୍କ ସାମ୍ନାରେ ପବ୍ଲିକଲି ସରେଣ୍ଡର ସାଇନ୍ କଲେ। ତାପରେ ପାକିସ୍ତାନର 93,000 ସୋଲଜର ଇଣ୍ଡିଆ ସାମ୍ନାରେ ସରେଣ୍ଡର କରିଦେଲେ।